ଜୟ ଜଗନ୍ନାଥ ପିଲେ, ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଆଡ୍ଡା 24/7ର ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲେ, ତ ମୁଁ ଯଦି ଦେଖିବି ଆର୍ଆଇ ଏକ୍ଜାମ୍ର, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଆମେ ଆଜି ସେସନ୍ରେ ଆମେ ଖାଲି ଡିସ୍କସ୍ କରିବା କି ଆର୍ଆଇ ଏକ୍ଜାମ୍କୁ ଆମେ କ୍ରାକ୍ କେମିତି କରିବା, ଆର୍ଆଇ ଏକ୍ଜାମ୍ ପଢ଼ିବା କୋଉଠୁ, ଠିକ୍ ଅଛି, ପ୍ରିପେୟାର କେମିତି କରିବା, ଏସବୁ କଥା ପିଲେ ଆଜି ଦେଖିବା। ତ ଆଉ ଏ ଭିଡ଼ିଓରେ ବା ଏ ସେସନ୍ରେ ମୁଁ ଡିସ୍କସ୍ କରିବି ଗୋଟେ ଜେନ୍ୟୁନ୍ ରିଭ୍ୟୁ, ଗୋଟେ ପ୍ରପର ରିଭ୍ୟୁ, ଯେଉଁଥିରେ କି ତୁମକୁ ବହୁତ ହେଲ୍ପଫୁଲ୍ ହେବ କି ଆର୍ଆଇ ଏକ୍ଜାମ୍କୁ ଆମେ କ୍ରାକ୍ କରିବା କେମିତି। ତ ମୁଁ ଯଦି ଦେଖିବି ତାହେଲେ ପାଖାପାଖି 3 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ପିଲେ କ୍ୱାଲିଫାଏ କରିଦେଇଛନ୍ତି। 2895 ପୋଷ୍ଟ ଅଛି, କିନ୍ତୁ ଆପ୍ଲିକାଣ୍ଟ ଯଦି 3 ଲକ୍ଷ ଅଛନ୍ତି, ସେମାନେ ଯେତେବେଳେ ମାନେ ଏକ୍ଜାମ୍ ଦେବାକୁ ଯିବେ ମେନ୍ ଏକ୍ଜାମ୍, ମୋତେ ଲାଗୁନି ସବୁ ପିଲା ଆପ୍ଲାଏ କରିବେ ମେନ୍ ଏକ୍ଜାମ୍ ଦେବାକୁ ଯିବେ। କିଛି ପିଲା ଥିବେ ଯେଉଁମାନେ କି ମେନ୍ ଏକ୍ଜାମ୍ ସ୍କିପ୍ କରିବେ, ମେନ୍ ଏକ୍ଜାମ୍ ଦେବେନି, ସେମାନେ କହିବେ କି ନାଇଁ ଏତେ ପିଲା ଭିତରେ ମୁଁ ପାଇବି ନ ପାଇବି, ଠିକ୍ ଅଛି, ପ୍ରିପାରେସନ୍ ମୋର ଠିକ୍ଠାକ୍ ନାହିଁ, କରିବି ଏକ୍ଜାମ୍ ଦେବି ନ ଦେବି, କିଛି ପିଲା ସ୍କିପ୍ କରିଯିବେ। ତ ଅନ୍ ଆନ୍ ଆଭରେଜ୍ ଯଦି ମୁଁ ଦେଖିବି ତାହେଲେ 100 ପିଲା ପାଇଁକି ଗୋଟେ ପୋଷ୍ଟ ତୁମର ଅଲଗା କହିଲେ ଅତ୍ୟୁକ୍ତି ହେବନି। ତ 100 ଜଣ ପିଲାଙ୍କୁ ମାନେ ଭିତରୁ ଭିତରୁ ଗୋଟିଏ ପିଲା ହିଁ ଚାକିରି ପାଇବ, ତ 99 ପିଲା ଚାକିରି ପାଇବେନି। ତ ପ୍ରିପାରେସନ୍ର କମ୍ପିଟିସନ୍ର ଲେବୁଲ୍ ତୁମେ ଯଦି ଦେଖିବ ବହୁତ ହାଇ ରହୁଛି। ତ ଯଦି 99 ପିଲା କଟିଯିବେ, ଗୋଟିଏ ପିଲା ଚାକିରି ପାଇବ, ତାହେଲେ ତମେ ସେ ପିଲା ହେଇପାରିବ ତ? ତମ ଭିତରେ ସେତିକି କନଫିଡେନ୍ସ ଅଛି ତ? ତମର ପ୍ରିପାରେସନ୍ ଲେବୁଲ୍ ସେତିକି ହାଇ ଅଛି ତ? ତମର କନସେପ୍ଟ ସେତିକି କ୍ଲିୟର ଅଛି ତ? ଯଦି ଅଛି ତାହେଲେ ବହୁତ ଭଲ କଥା, ଯଦି ନାହିଁ ତାହେଲେ ଆଡ୍ଡା 24/7 ତମ ସହିତ ଅଛି ସେ ଜିନିଷକୁ ତମକୁ ବୁଷ୍ଟ କରିବା ପାଇଁ। ତ ଚାଲ ପିଲା, ଆଜିର ସେସନରେ ଆମେ ଦେଖିବା ଗୋଟେ ପିଲାଟେ କ'ଣ କଲେ ସେ ଜବ୍କୁ କ୍ରାକ୍ କରିପାରିବ, ଆର୍ଆଇରେ ଆର୍ଆଇ କୁହ, ଏଆର୍ଆଇ କୁହ କିମ୍ବା ଆଇସିଡିଏସ୍ କୁହ କି ସୁପରଭାଇଜର କୁହ, ଏକୁ କ୍ରାକ୍ କରିପାରିବା। ଠିକ୍ ଅଛି, ଦେଖିବା। ତ ଟିକେ ଓଭରଭ୍ୟୁ ତମକୁ ଦେଇଦେଉଛି। ତ ଓଭରଭ୍ୟୁ ତମକୁ କହୁଛି କି ଆଇସିଡିଏସ୍ ସୁପରଭାଇଜର ଯଦି ମୁଁ ଦେଖିବି ତାହେଲେ ତାର ପୋଷ୍ଟ ସଂଖ୍ୟା ପିଲା ଅଛି ମୋର 498 ପୋଷ୍ଟ, ଅମିନର 686 ପୋଷ୍ଟ ଅଛି, ଆର୍ଆଇର 559, ଏଆର୍ଆଇର ଯଦି ଦେଖିବି ତାହେଲେ 827ଟା ପୋଷ୍ଟ ଅଛି, ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯଦି ଦେଖିବି ତାହେଲେ 325ଟା ପୋଷ୍ଟ ଅଛି। ଓକେ, ଟୋଟାଲ 2895 ପୋଷ୍ଟ ଅଛି, କଣ୍ଡକ୍ଟ କରୁଛି। ତାର exam pattern, main exam pattern ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ୍ରେ ତୁମର ରିଜନିଂ ନାହିଁ ପିଲେ, ଯେଉଁଟାକି ପିଲାଙ୍କୁ ଟିକେ ମାର୍କ ମାନେ ଉଠେଇବାରେ ଇଜି ହୁଏ। ଗୋଟେ ରିଜନିଂ, ଗୋଟେ କମ୍ପ୍ୟୁଟର। ଓକେ, ଜେନେରାଲି ଯେତେବେଳେ ପିଲାଙ୍କୁ ଟିକେ ଭଲ ହୁଏ, ମାର୍କ ଭଲ ଉଠେ, ବଟ୍ ସେ ଦୁଇଟା ସବଜେକ୍ଟ ଭିତରୁ କେବଳ କମ୍ପ୍ୟୁଟର ଅଛି, ରିଜନିଂ ନାହିଁ। ଅଛି କ'ଣ କ'ଣ ନା ମ୍ୟାଥମେଟିକ୍ସ ଅଛି, ଜେନେରାଲ ଷ୍ଟଡି ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି ଆଉ କମ୍ପ୍ୟୁଟର ଅଛି। 40 40 40 40, ଲାଷ୍ଟ ଅଛି ମୋର ଓଡ଼ିଆ 20। ତ 180 କ୍ୱେଶ୍ଚିନ୍, 180 ମାର୍କ। ଟାଇମ୍ ଯଦି ଦେଖିବି ତାହେଲେ 3 ଘଣ୍ଟା ଟାଇମ୍ ରହିଛି ତୁମର। ତ ଯେଉଁ 180 କ୍ୱେଶ୍ଚିନ୍ ଅଛି, 180 ମାର୍କ ଅଛି, ମୋର ମ୍ୟାଥମେଟିକ୍ସ ରହିଲା 40 କ୍ୱେଶ୍ଚିନ୍ ରହିଲା। ଓକେ, ତ ପୁଣି ଇଂଲିଶ ଜେନେରାଲ ଷ୍ଟଡି 40 ହେଲା। ଜେନେରାଲ ଷ୍ଟଡି ଯେଉଁ 40 କହୁଛି, ଆ ଭିତରେ ସବୁ ଆସିବ, history, geography, polity, economics, okay, ତମର ସାଇନ୍ସ ପାର୍ଟ ସବୁ ଜିନିଷ କଭର ହେବ, କରେଣ୍ଟ ଆଫେୟାର, ଷ୍ଟାଟିକ୍ ଜିକେ ସବୁ ଆଜିର ପିଲା ରହିବ, ଯେଉଁଟାକି 40 କ୍ୱେଶ୍ଚିନ୍ ରହିବ, 40 ମାର୍କ। ଇଂଲିଶ ଯଦି ଦେଖିବି 40 କ୍ୱେଶ୍ଚିନ୍ 40 ମାର୍କ, ଓଡ଼ିଆ 20 କ୍ୱେଶ୍ଚିନ୍ 20 ମାର୍କ। ଓକେ, ତ ଆକୁ ପ୍ରିପେୟାର କେମିତି କରିବା? ଦେଖ, ସବୁବେଳେ ନା, ଠିକ୍ ଅଛି, ତମେ ଆମର ଗୋଟେ ଇଏ ରହେ, ଆମର ଗୋଟେ ଫିଲିଂ ରୁହେ କି ଓକେ, ମୁଁ ଏଇ ସବଜେକ୍ଟକୁ ବେଶୀ ପ୍ରାୟୋରିଟି ଦେବି ଆଉ ଏ ସବଜେକ୍ଟ ଟିକେ କମ୍ ପ୍ରାୟୋରିଟି ଦେବି, ଯାହାଫଳରେ ଚାକିରି ଇଜି ହେଇଯିବ। ଏମିତି ନାହିଁ ପିଲେ, ସେମିତି କରନି। ଓକେ, ମୋ ସଜେସନରେ ତମେ ନା ସବୁକୁ ସେମ୍ ପ୍ରାୟୋରିଟି ଦିଅ, ଯାହାର ୱେଟେଜ୍ ଯେତିକି ଅଛି ସେଇ ହିସାବରେ ପ୍ରାୟୋରିଟି ଦିଅ। ତମେ ଏଇଟାକୁ ସ୍କିପ୍ କରିଦେବନି କି ହଁ ନାଇଁ ମ୍ୟାଥ୍ ଉପରେ ବେଶୀ ପ୍ରାୟୋରିଟି ଦେବି, ଜିଏସ୍ ଉପରେ ବେଶୀ ପ୍ରାୟୋରିଟି ଦେବି, ଇଂଲିଶ ଟିକେ କମେଇ ଦିଏ, କମ୍ପ୍ୟୁଟର ଟିକେ କମେଇ ଦିଏ, କି ନାଇଁ କମ୍ପ୍ୟୁଟର ଟିକେ ବେଶୀ ପ୍ରାୟୋରିଟି ଦେବି, ଏମିତି କରନି। ଓକେ, କମ୍ପିଟିସନ୍ ଲେଭେଲ୍ ବହୁତ ଟଫ୍ ହେଲାଣି, ସବୁକୁ ଇକ୍ୱାଲ୍ ପ୍ରାୟୋରିଟି ଦିଅ ଆଉ ପ୍ରପର୍ ପ୍ରାୟୋରିଟି ଦିଅ। ହଁ, ଓଡ଼ିଆର ମାର୍କ କମ୍ ଅଛି ତ ସେଇ ହିସାବରେ ତାକୁ ପ୍ରାୟୋରିଟି ଦେବ, ଇଂଲିଶର ମାର୍କ ଅଧିକା ଅଛି ଇଂଲିଶକୁ ପ୍ରାୟୋରିଟି ଦେବ, ଠିକ୍ ଅଛି, ମ୍ୟାଥମେଟିକ୍ସର ମାର୍କ ଅଧିକା ଅଛି ତାହେଲେ ମ୍ୟାଥମେଟିକ୍ସ ପ୍ରାୟୋରିଟି ଦେବ। ଯେଉଁ ସବଜେକ୍ଟର ପ୍ରାୟୋରିଟି ଯେତିକି ଅଛି ତାକୁ ସେତିକି ସେତିକି ପ୍ରାୟୋରିଟି ଦିଅ, ଆଉ ପ୍ରାୟୋରିଟି ଦିଅ ଆଉ ଚେଷ୍ଟା କର କେମିତି କି ତାର ଥିଓରି ପ୍ରଥମେ କ୍ଲିୟର କରିବା ପାଇଁ କି ମ୍ୟାଥମେଟିକ୍ସର ମୋ ସିଲାବସ୍ କ'ଣ ଅଛି, ଇଂଲିଶର ସିଲାବସ୍ କ'ଣ ଅଛି, ଜିଏସ୍ର ସିଲାବସ୍ କ'ଣ ଅଛି, ଓଡ଼ିଆର ସିଲାବସ୍ କ'ଣ ଅଛି, କମ୍ପ୍ୟୁଟର ସିଲାବସ୍ କ'ଣ ଅଛି। ପ୍ରଥମେ ସିଲାବସ୍ ୱାଇଜ୍ ନିଜକୁ ପ୍ରିପେୟାର କର, ତାପରେ ସେଇ ରିଗାର୍ଡ଼ିଂରେ କୋଶ୍ଚିନ୍ ସଲ୍ଭ କର। ଠିକ୍ ଅଛି, ପ୍ରଥମେ ମୁଁ ସିଲାବସ୍ ଦେଖେଇ ଦେଉଛି। ଓକେ, ତ ସିଲାବସ୍ ଯଦି ମୁଁ ଦେଖିବି, ଓକେ, ହଁ, ଆଉ ଗୋଟେ ବଡ଼ କଥା ପିଲା ନେଗେଟିଭ୍ ମାର୍କିଂ ପିଲା ଏଥିରେ ଅଛି, ଠିକ୍ ଅଛି, ତମେ ଏଇଟା ମନେ ନେଇକି ଚାଲିବନି କି ନେଗେଟିଭ୍ ମାର୍କିଂ ନାହିଁ ବୋଲି, ନେଗେଟିଭ୍ ମାର୍କିଂ ଏଥିରେ ଅଛି, ଆଉ that too 0.33, 0.25 ନୁହଁ, 0.33। Okay, negative marking high ଅଛି ପିଲେ। ଓକେ, ଯେଉଁଟା ଫଳରେ ତୁମକୁ ଓକେ ତୁମେ ଯଦି ଟିକେ ସିରିୟସ୍ ହେବନି, ଟିକେ କେୟାରଫୁଲି ସଲ୍ଭ ନ କରିବ ତାହେଲେ ବେଶୀ ବେଶୀ ମାଇନସ୍ ହେଇଯିବ। ଓକେ, ତାପରେ ଦେଖିବି, ଦେଖ ମୁଁ ସିଲାବସ୍ ତ ମୁଁ କହୁଛି, ସପୋଜ ମୁଁ ଇଂଲିଶ କଥା କହୁଛି, ଇଂଲିଶର ସିଲାବସ୍ କ'ଣ ଅଛି, ଠିକ୍ ଅଛି, ଯେଉଁମାନେ ମୋତେ ଜାଣିଛ ଏଇ ଚ୍ୟାନେଲରେ, ଓକେ, ଯେଉଁମାନେ ଚ୍ୟାନେଲରେ ମୋତେ ଦେଖିଛ ଆଗରୁ ଜାଣିଛ, ତ ସେମାନେ ଓକେ ସେମାନଙ୍କ ପାଇଁ ମୁଁ ଜାଣିଥିବ ବୋଲছে କି ମୁଁ ଇଂଲିଶ କଭର କରେ ବୋଲି। ତ ଇଂଲିଶ ଯଦି ମୁଁ ସିଲାବସ୍ ଦେଖିବି ତାହେଲେ ସିଲାବସ୍ ମୋର ଇଡ଼ିୟମ୍ ଫ୍ରେଜେସ୍ ଆସିବ, ଓକେ, ସିନୋନିମ୍ ଆଣ୍ଟୋନିମ୍ ଆସିବ, ସ୍ପେଲିଂ ଟେଷ୍ଟ ରହିବ, fill in the blank, spotting error, sentence improvement, parts of speech। Part of speech ମାନେ ଟୋଟାଲ ପାର୍ଟ ଅଫ୍ ସ୍ପିଚ୍ ମୁଁ ଯଦି ଦେଖିବି ତାହେଲେ 9 ପ୍ରକାର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, ସେ 9 ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ପୁରା ଡିଟେଲ୍ ତୁମକୁ ଆନାଲିସିସ୍ କରି ଆଇଡ଼ିଆ ନେବାକୁ ପଡ଼ିବ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଠିକ୍ ଅଛି, ଭଏସ୍ ଚେଞ୍ଜ, ନ୍ୟାରେସନ୍ ଚେଞ୍ଜ, ଏ ସବୁ ଜିନିଷ ପିଲେ ତୁମକୁ କଭର କରିବାକୁ ପଡ଼ିବ। ଓକେ, ଟେନ୍ସ, ଆର୍ଟିକିଲ୍, ଏ ସବୁ ଜିନିଷ ପିଲେ ଆମକୁ କଭର କରିବାକୁ ପଡ଼ିବ। କେଉଁଥିରେ ନା ଇଂଲିଶ ସିଲାବସ୍ ଭିତରେ। ତ ଇଂଲିଶ ସିଲାବସ୍ ଯେତେବେଳେ ଏତେ ସାରା ଜିନିଷ ରହିଲା, ଇଏ ସବୁ ଜିନିଷ ବିଷୟରେ ତୁମର ପ୍ରପର ଆଇଡ଼ିଆ ଅଛି ତ? ଓକେ, ନା ଇଂଲିଶ କି ତୁମେ ଫିଲ୍ କରୁଛ? ତୁମ ମନକୁ ତୁମେ ପଚାର, ମୋତେ ଆନ୍ସର ଦେବା ଦରକାର ନାହିଁ କି କମେଣ୍ଟ ସେକ୍ସନ୍ ଲେଖିବା ଦରକାର ନାହିଁ। ତୁମ ମନକୁ ନିଜେ ପଚାର, ତୁମେ ଇଂଲିଶ ଆନ୍ସର କଲାବେଳେ ତୁମେ ପ୍ରପର କନସେପ୍ଟ ସହିତ, ପ୍ରପର ଲଜିକ୍ ସହିତ ଆନ୍ସର କରୁଛ ତ, ନା ଇଂଲିଶ କି ତୁମେ ଫିଲ୍ କରି ଆନ୍ସର ମାରୁଛ, ସାର୍ ଭଲ ଲାଗୁଛି ଆନ୍ସର ଏଇଟା ହେବ, ଭଲ ଲାଗୁନି ଆନ୍ସର ସେଇଟା ହେବନି? ଯଦି ସେ ଟାଇପ୍ର ଫିଲିଂ ମନ ଭିତରେ ଅଛି, ତାହେଲେ ତୁମ ପାଇଁ ମୁଁ କହୁଛି, ଠିକ୍ ଅଛି, ପ୍ଲିଜ୍ ସେ ଟାଇପ୍ର ଫିଲିଂ ମନ ଭିତରୁ କାଢ଼। ଓକେ, ତମମାନଙ୍କ ପାଇଁ ଗୋଟେ ମୁଁ କମ୍ପ୍ଲିଟ୍ ବ୍ୟାଚ୍ ନେଇକି ଆସି, ମାନେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଏଠୁ ପୁରା ଏରୁ ଷ୍ଟାର୍ଟ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ଇଂଲିଶ ପର୍ଯ୍ୟନ୍ତ, ଏରୁ ଷ୍ଟାର୍ଟ ପୁରା ଆଡ଼ଭାନ୍ସ ଇଂଲିଶ ପର୍ଯ୍ୟନ୍ତ, ଯେଉଁଟାକି phrase type, clause type, sentence type, part of speech, ଏ ସବୁ ଜିନିଷ କ୍ଲିୟର କରିଥିଲି। ତମେ ୟୁଟ୍ୟୁବକୁ ଯିବ, ଆଡ୍ଡା 24/7 ଚ୍ୟାନେଲ୍ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ, okay, basic to advance English, okay, by Amiya sir. Search ମାରିଦେବ basic to advance by Amiya sir, ଆଉ ତମେ ସେଠି ପାଇଯିବ ମୋର କ୍ଲାସେସଟା, ଠିକ୍ ଅଛି। ଆଉ କ୍ଲାସେସଟା ତମେ ଥରେ ଦେଖ, ତମର ନଜରିଆ ଡେଫିନେଟଲି ଚେଞ୍ଜ ହେବ ଇଂଲିଶକି ନେଇକରି, ଇଂଲିଶକି କେମିତି ଡିଲ୍ କରାହୁଏ, ଠିକ୍ ଅଛି। ଆଉ ସେ ଭିଡ଼ିଓର କମେଣ୍ଟରେ ତମେ କହିପାରିବ, ଠିକ୍ ଅଛି, କ୍ଲାସେସ୍ ସାର୍ କେମିତି ଲାଗିଲା, କ'ଣ ଲାଗିଲା, ଓକେ, ଆଉ ତାପରେ କ'ଣ ତୁମକୁ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତା ରିଗାର୍ଡ଼ିଂ ଡେଫିନେଟଲି ଭିଡ଼ିଓ ଆଣିବି। ତ ଇଂଲିଶର ପ୍ରଥମେ ତୁମେ ଯେଉଁ ସିଲାବସ୍ ମୁଁ ତୁମକୁ ଦେଖେଇଲି, ସେ ସିଲାବସ୍ର କନସେପ୍ଟକୁ ତୁମେ କ୍ଲିୟର କର। ଓକେ, ସିଲାବସ୍ କନସେପ୍ଟ କ୍ଲିୟର କରିସାରିଲା ପରେ ତାପରେ ତାକୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ମୁଁ ସବୁର ଆଗ ସିଲାବସ୍ ତୁମକୁ ଦେଖେଇ ଦେଉଛି କ'ଣ କ'ଣ ସିଲାବସ୍ ମୋର ରହୁଛି। ଓକେ, ମୁଁ ଯଦି ଜିକେର ସିଲାବସ୍ ଦେଖେଇବି, ନ୍ୟାସନାଲ୍ ଡ୍ୟାନ୍ସ ରହିବ, ସାଇନ୍ସ ଇନୋଭେସନ୍ ରହିବ, ଫେମସ୍ ପ୍ଲେସେସ୍ ଇନ୍ ଇଣ୍ଡିଆ ରହିବ, world organization, new invention, national international current affair, book author, current country, capital, important date, ଏସବୁ ତକର ଷ୍ଟାର୍ଟିଂ ରହିଲା। ମ୍ୟୁଜିକ୍ ଲିଟରେଚର ଭିତରେ ଏଗୁଡ଼ା ତୁମର ସିଲାବସ୍ ରହିଲା, ତମେ ଦେଖିପାରୁଥିବ ସିଲାବସ୍ ଗୁଡ଼ାକ। ଓକେ, ତାପରେ ଯଦି ମୁଁ ଦେଖିବି ତାହେଲେ କମ୍ପ୍ୟୁଟର ସିଲାବସ୍ ତମେ ଦେଖୁଥିବ, Windows operating system, Windows Word, MS Word, MS PowerPoint, MS Excel, ଠିକ୍ ଅଛି, ସବୁ ଜିନିଷ ତୁମର କମ୍ପ୍ୟୁଟର ସିଲାବସ୍ ଭିତରେ ଆସିବ। ଆରିଥମେଟିକ୍ର ସିଲାବସ୍, ଯେଉଁଟାକି ମ୍ୟାଥର ସିଲାବସ୍ ତମେ କହୁଛ, କ୍ୱାଣ୍ଟର ସିଲାବସ୍ ତମେ କହୁଛ, ତାହେଲେ ସେଠି ଆସିବ ମୋର average, percentage, number system, time and work, ratio, proportion, profit loss, simple compound interest, time simplification, okay, time and speed simplification, permutation combination, pipe system, okay. ତାପରେ ଏପଟେ ଯଦି ଦେଖିବି logarithm, problem on age, DI, ତାପରେ ଆଲଜେବ୍ରା, ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍, ପାର୍ଟନରସିପ୍, ଏ ସବୁଥିରୁ ପିଲେ କ୍ୱେଶ୍ଚିନ୍ ଆସିବ। ଓକେ, ଓଡ଼ିଆରେ ଯଦି ଦେଖିବି ତାହେଲେ ଓକେ, ତାର ଗ୍ରାମାର ସେକ୍ସନ୍ ରହିବ, ଲେଟର ରାଇଟିଂ ଉପରେ MCQ question ରହିବ, ଟ୍ରାନ୍ସଲେସନ୍ର କ୍ୱେଶ୍ଚିନ୍ ଆସିପାରେ। ଓକେ, ଏସେ ରାଇଟିଂର MCQ, ଏସେ ରାଇଟିଂ ନୁହେଁ, ଏସେ ରାଇଟିଂ କି ନେଇକରି MCQ question ଆସିବ, ଠିକ୍ ଅଛି। ଏସେ ରାଇଟିଂ ତମର ଡିସ୍କ୍ରିପ୍ଟିଭ୍ କିଛି ପଡ଼ିବନି। ଓକେ, ଏଟା ସବୁ ଡିସ୍କ୍ରିପ୍ଟିଭ୍ ନୁହଁ, ସବୁ ଲେଟର ରାଇଟିଂ ଉପରେ କିଛି ନା କିଛି MCQ question ପଚାରି ଦେଇପାରେ, ଏସେ ରାଇଟିଂ ଉପରେ କିଛି MCQ question ପଚାରି ଦେଇପାରେ, ଠିକ୍ ଅଛି। ଟ୍ରାନ୍ସଲେସନ୍ ଉପରେ କିଛି କ୍ୱେଶ୍ଚିନ୍ ପଚାରି ଦେଇପାରେ, ଠିକ୍ ଅଛି। ତା ଆଉ ପରେ, ଠିକ୍ ଅଛି, ଟ୍ରାନ୍ସଲେସନ୍ ପଚାରିବନି, ଟ୍ରାନ୍ସଲେସନ୍ ଉପରେ ନେଇ କିଛି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଓକେ, ତ କମ୍ପ୍ଲିଟ୍ ଗ୍ରାମାର କ୍ୱେଶ୍ଚିନ୍ ରହିବ, କମ୍ପୋଜିସନ୍ କ୍ୱେଶ୍ଚିନ୍ ରହିବ ଓଡ଼ିଆରେ। ଆଚ୍ଛା, ତ ମ୍ୟାଥ୍ ପାଇଁ ଯଦି ମୁଁ ଦେଖିବି, ଠିକ୍ ଅଛି, ମ୍ୟାଥ୍ ପାଇଁ ଯଦି ମୁଁ ଦେଖିବି ପିଲେ, ବେଷ୍ଟ ବୁକ୍ ଯଦି ଦେଖିବି ତାହେଲେ ମ୍ୟାଥ୍ ପାଇଁ ତୁମେ ସମସ୍ତେ ପ୍ରିପେୟାର କରୁଥିବ ମ୍ୟାଥ୍ ପାଇଁ କି, ତ ସେ ହେଉଛି RS Agarwal. ଯେତେବେଳେ ତୁମେ ଷ୍ଟାର୍ଟ କରିଥିବ ପ୍ରିପାରେସନ୍ ନା, ସମସ୍ତଙ୍କ ପାଖରେ ଏ ବହି ଡେଫିନେଟଲି ଥିବ। ଓକେ, ମୋ ସଜେସନ୍ ବି ପିଲେ ତୁମକୁ ସେଇଆ ହିଁ କହୁଛି, RS Agarwal ବହି ହିଁ ବେଷ୍ଟ ବହି। ଓକେ, RS ଅଗ୍ରୱାଲର ମ୍ୟାଥ୍ ବହି ହେଉଛି ବେଷ୍ଟ ବହି। ଏ ବହିକି ତୁମେ ଯେକୌଣସି ଟିଚରକୁ ତୁମେ ପ୍ରଥମେ ପଚାରିବ କି ସାର୍ ମୁଁ ମ୍ୟାଥ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ମ୍ୟାଥ୍ ପ୍ରିପେୟାର କରିବା ପାଇଁ ଚାହୁଁଛି, ମ୍ୟାଥ୍କୁ ଓକେ ପ୍ରାୟ ରିଭାଇଜ୍ କରିବା ପାଇଁ ଚାହୁଁଛି, ତାହେଲେ କେଉଁ ବହି ଫଲୋ କରିବି? ତାର RS Agarwal ଯେତେ କ୍ୱେଶ୍ଚିନ୍ ସବୁ ତକ ସଲ୍ଭ କର, ଠିକ୍ ଅଛି। ବେଷ୍ଟ ବୁକ୍ ହେଉଛି RS Agarwal. ତାପରେ ଆଉ ଗୋଟେ ଯଦି ଦେଖିବେ ତାହେଲେ ଏଠି quant aptitude for competitive exam fully solve updated question, ଏ ବି ସେ RS Agarwal ଏଇଟା କରିପାରିବ। ଓକେ, ନହେଲେ ଗୋଟେ କ୍ୱିକ୍ ଆପ୍ରୋଚ୍ ଗୋଟେ ଅଛି, କ୍ୱିକ୍ ଆପ୍ରୋଚ୍ RS Agarwal, ସେଇଟା ବି ତୁମେ ଫଲୋ କରିପାରିବ, ଠିକ୍ ଅଛି। ତ ବହି ଯଦି ଦେଖିବି ତାହେଲେ ଏ ବହିକି ତୁମେ ଫଲୋ କରିପାରିବ ମ୍ୟାଥ୍ ପାଇଁକି। ଇଂଲିଶ ପାଇଁ ଯଦି ମୁଁ ଦେଖିବି, ଇଂଲିଶ ଆଉ ଓଡ଼ିଆ ପାଇଁ ଯଦି ଦେଖିବି ତାହେଲେ ସାରଙ୍କର ଦୁଇଟା ବହୁତ ଭଲ ଭଲ ବହି ଅଛି, କମ୍ବୋ ବହି ଅଛି ଆମର ଆଡ୍ଡା ଷ୍ଟୋରରେ, ଯେଉଁଥିରେ କି ତୁମେ ଇଂଲିଶର ଯଦି ଦେଖିବ ତାହେଲେ ପାଖାପାଖି 11,000 ପାଖାପାଖି ତୁମେ ୱାର୍ଡ଼ କୋଶ୍ଚିନ୍ ଦେଖିବାକୁ ପାଇବ, 11,500 ପାଖାପାଖି କୋଶ୍ଚିନ୍ ଦେଖିବାକୁ ପାଇବ। ଆଉ 11,000 କୋଶ୍ଚିନ୍ ଯଦି ଗୋଟେ ପିଲା ଇଂଲିଶରୁ ସଲ୍ଭ କରୁଛି ନା, ମୋତେ ଲାଗୁନି ତାର କିଛି ଡାଉଟ୍ ରହିବ। 11,500 କୋଶ୍ଚିନ୍ ସଲ୍ଭ କରିଛନ୍ତି ସାର୍ ଏଥିରେ ଇଂଲିଶରେ, ତୁମେ ଯଦି ସଲ୍ଭ କରିବ ମୋତେ ଲାଗୁନି ତୁମର କିଛି ଆଉ ଡାଉଟ୍ ରହିଥିବ। ଓଡ଼ିଆରେ ସେମିତି ଯଦି ଦେଖିବି ତାହେଲେ ଏଇଟା ବହୁତ ହାଇ ସେଲିଂ ବୁକ୍ ଆମର। ଓକେ, ବହୁତ ସାରା ଓକେ କନସେପ୍ଟ ଆଦେହରେ ଅଛି, ଲଜିକ୍ ଅଛି ଏଥିରେ ଓଡ଼ିଆ ବ୍ୟାକରଣ ବହିରେ, ଆଉ ଏଇଟା ବହୁତ ଭଲ ସେଲ୍ ବି ହେଇଛି ଓଡ଼ିଆ ବ୍ୟାକରଣ ବହିଟା। ଇଂଲିଶ ବହି ଯେମିତି ସେଲ୍ ହେଇଛି ସେମିତି ଓଡ଼ିଆ ବ୍ୟାକରଣ ବହି ବି ସେମିତି ବହୁତ ଭଲ ସେଲ୍ ହେଇଛି, ଆଉ ପିଲାଙ୍କର ବହୁତ ଡିମାଣ୍ଡରେ ଅଛି ଏ ବହି, କାହିଁକିନା ଏଥିରେ ବହୁତ ସାରା କଣ୍ଟେଣ୍ଟ ଅଛି, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ତୁମକୁ ବହୁତ ହେଲ୍ପଫୁଲ୍ କରିବ ଓଡ଼ିଆ। ଆଉ ଏହାର ଓକେ, ଆଉ ଏଇଟା କମ୍ବୋରେ ବି ଆସୁଛି, ଇଣ୍ଡିଭିଜୁଆଲି ବି ଆସୁଛି। ଆଉ ତା ବାଦ ଯଦି ତୁମେ ଚାହିଁବ, ଠିକ୍ ଅଛି, ଯେଉଁଟାକି ଆମେ ସମସ୍ତେ ଫଲୋ କରୁ ଇଂଲିଶ ପାଇଁକି, ଇଂଲିଶ ପାଇଁ ଆମେ ଫଲୋ କରୁ କେଉଁଟା ନା ଇଂଲିଶ ବହିଟା, ଯେଉଁଟାକି କେଡି କ୍ୟାମ୍ପସ୍ ତୁମେ ଦେଖିପାରୁଥିବ ଅପଡେଟେଡ୍ ଭର୍ସନ୍ ଇଂଲିଶର, ତାକୁ ବି ତୁମେ ଫଲୋ କରିପାରିବ କୋଶ୍ଚିନ୍ ପାଇଁକି। ଏଥିରେ ବି 11,500 କୋଶ୍ଚିନ୍, ତୁମେ କହିବ ସାର୍ ଏତିକି କୋଶ୍ଚିନ୍ ପାଇଁ ଏନଫ୍ ନୁହଁ, ଆହୁରି କୋଶ୍ଚିନ୍ ମୋତେ ଦରକାର ସଲ୍ଭ କରିବା ପାଇଁ, ତାହେଲେ ତୁମେ ନିତୁ ସିଂର ଏ ବହିଟା ଫଲୋ କରିପାରିବ, ଯାହା ଦେହରେ ଥିଓରି ବହୁତ ସାରା ସହିତ କୋଶ୍ଚିନ୍ ଅଛି। ଆ ଦେହରେ ଯଦି ଦେଖିବେ ତାହେଲେ ଆ ଦେହରେ ବହୁତ ସାରା ଖାଲି କୋଶ୍ଚିନ୍ ଅଛି, ପ୍ରବଳ କୋଶ୍ଚିନ୍ ଅଛି, ଆ ଦେହରେ 11,500 କୋଶ୍ଚିନ୍ ଅଛି। ଓକେ, ଆଉ ଏଇଟା ଯଦି ଦେଖିବା ଆ ଦେହରେ ଅଳ୍ପ କିଛି ଥିଓରି ଅଛି, ତା ସହିତ କୋଶ୍ଚିନ୍ ଅଛି। ଓକେ, ତାପରେ ଯଦି ଦେଖିବି ତାହେଲେ ଆମର ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଏଇ ଯେଉଁ ଆମର ୟା ପାଇଁକି ଓଡ଼ିଆ ପାଇଁକି ଯଦି ଦେଖିବି ତାହେଲେ ଓଡ଼ିଆ ବ୍ୟାକରଣ ପାଇଁକି ତୁମେ ଏ ବହିଟା ବି ଫଲୋ କରିପାରିବ। ତ ଇଏ ହେଲା ତୁମର ବହି ପାଇଁକି, ତୁମେ ଯଦି ଚାହିଁବ ଯେଉଁଟା ଚାହିଁବ ଫଲୋ କରିବା ପାଇଁକି ତୁମେ ଫଲୋ କରିପାରିବ। ମୋ ସଜେସନରେ ତୁମେ ଏଇଟା କମ୍ବୋ ନେଇଗଲେ ଏନଫ୍ ତୁମ ପାଇଁକି ହେବ। ଏଇଟା କମ୍ବୋ ନେଇଗଲେ ଏଇଟା ଏନଫ୍ ହେଇଯିବ। ଏଥିରେ ବହୁତ ସାରା କୋଶ୍ଚିନ୍ ଅଛି ଆଉ ହେଲ୍ପଫୁଲ୍ ବହୁତ ରହିବ। ଆଉ ବାକି ରହିଲା କାରଣ ତା ଦେହରେ ଇଡ଼ିୟମ୍ ଫ୍ରେଜ୍ ଅଛି, ଫ୍ରେଜାଲ୍ ଭର୍ବ ଅଛି, ଭୋକାବୁଲାରୀ ଅଛି, ପ୍ରିପୋଜିସନ୍ ବେସ୍ କୋଶ୍ଚିନ୍ ଅଛି, ଫିଲର ବେସ୍ କୋଶ୍ଚିନ୍ ଅଛି, ଏରର ବେସ୍ କୋଶ୍ଚିନ୍ ଅଛି, ସବୁ ଜିନିଷ ଆ ଦେହରେ ପାଇଯିବ ଗୋଟେ ଜାଗାରେ। ଓକେ, ଏଥିରେ ବି ଅଛି, ବଟ୍ ଏଥିରେ ଅଳ୍ପ କୋଶ୍ଚିନ୍ ଅଛି, ଯେଉଁଟାକି ଆ ଦେହରେ ବହୁତ ସାରା କୋଶ୍ଚିନ୍ ଅଛି, ସେଇଟା ପ୍ଲସ୍ ପଏଣ୍ଟ। ନେକ୍ସଟ ଯଦି ମୁଁ ଦେଖିବି ତମର ଜିଏସ୍ ପାଇଁକି, ଜିଏସ୍ ପାଇଁକି ଏଇଟା ସବୁଠୁ ହାଇ ଡିମାଣ୍ଡରେ ବହି, କାହିଁକିନା ଜିଏସ୍ ଯଦି କହିବି ତା ଦେହରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ଜିନିଷ ଦେହରେ କଭର ହେବ। ଠିକ୍ ଅଛି, ଆ ଦେହରେ କ'ଣ ଅଛି ନା ଆ ଦେହରେ 21,000 MCQ question ଅଛି ପିଲେ, ଆ ଦେହରେ 21,000 MCQ question ଅଛି, ଯେଉଁଟାକି ତୁମକୁ ବହୁତ ମାତ୍ରାରେ ସାହାଯ୍ୟ କରିବ ତୁମ ଏକ୍ଜାମକୁ କ୍ରାକ୍ କରିବା ପାଇଁକି। ଆଉ 21,000 କୋଶ୍ଚିନ୍ କିଛି କମ୍ ନୁହଁ ପିଲେ, ଠିକ୍ ଅଛି। History, geography, polity, economics, science ପାର୍ଟକୁ ନେଇକି 21,000 କୋଶ୍ଚିନ୍ କିଛି କମ୍ ନୁହଁ, ଷ୍ଟ୍ରାଟେଜିକୁ ନେଇକି କିଛି କମ୍ କୋଶ୍ଚିନ୍ ନୁହଁ, 21,000 କୋଶ୍ଚିନ୍ ଅଛି। ଆଉ ଏଇଟା ସବୁଠୁ ପିଲେ ଓକେ ଆଡ୍ଡା ଷ୍ଟୋର ଭିତରେ ଯଦି ଦେଖିବି ସବୁ ପିଲାଙ୍କର ଏଇଟା ଗୋଟେ ସବୁଠୁ ପସନ୍ଦିଦା ବୁକ୍ 21,000 ବହି। ଓକେ, 35 ବର୍ଷର ପିଲା ଦେହରେ okay topic wise question solve paper question ଅଛି 1990ରୁ 2024 ପର୍ଯ୍ୟନ୍ତ। ଓକେ, IAS ପିଲା ବି ପ୍ରିପେୟାର କରୁଛନ୍ତି, IPS ପିଲା ବି ଆକୁ ପ୍ରିପେୟାର କରୁଛନ୍ତି। ଷ୍ଟେଟ୍ ଏକ୍ଜାମର ଯଦି କିଛି ତମେ ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ଷ୍ଟେଟ୍ ଏକ୍ଜାମ ଅଛି, OAS exam ଗୁଡ଼ାକ ଅଛି, ସେ ପିଲା ବି ଆକୁ ପ୍ରିପେୟାର କରୁଛନ୍ତି। ତ ଯେହେତୁ RI ଅମିନରେ ତମେ ଯଦି ଦେଖିବ ତାହେଲେ ଏମାନେ ବି ସେଇ +3 ପାସ୍ ପିଲା ହିଁ ଆକୁ ଏଲିଜିବୁଲ୍ ହେଉଛନ୍ତି। ତାହେଲେ ଆ ଦେହରୁ କୋଶ୍ଚିନ୍ ତମେ ଯଦି ପ୍ରିପେୟାର ହେଇକି ଯାଉଛ ତାହେଲେ ଏମିତି କୌଣସି କୋଶ୍ଚିନ୍ ନାହିଁ ଯେଉଁ କୋଶ୍ଚିନ୍ ତମର ମିସ୍ ହେଇଯିବ, ତ ଏ ବି ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବାକି ରହିଲା କମ୍ପ୍ୟୁଟର ପାଇଁ ଯଦି ମୁଁ ଦେଖିବି ତାହେଲେ କମ୍ପ୍ୟୁଟର ପାଇଁକି ତମେ ଓକେ ଆଭାସ ସାଇନିଙ୍କ ବହି ତମେ ଫଲୋ କରିପାରିବ, ଯେଉଁଟାକି ଏକ୍ସଚେଞ୍ଜ ପବ୍ଲିକେସନ୍ ଅଛି, ଯେଉଁଥିରେ କି ପାଖାପାଖି 1000 ପ୍ଲସ୍ MCQ question ଅଛି। ଠିକ୍ ଅଛି, 1000 ପ୍ଲସ୍ MCQ question ଅଛି, ଯିଏ ବି ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଟାକି ଆଭାସ ସାଇନିଙ୍କର ଏକ୍ସଚେଞ୍ଜ ପବ୍ଲିକେସନର। ଠିକ୍ ଅଛି, ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ତମକୁ ସାର୍ ନାଇଁ ସାର୍ ଏମିତି ଗୋଟେ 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 ଏଠୁ ଗୋଟେ ଏ ବହି, ଏ ବହି ଗୋଟେ, ଏ ବହି ଗୋଟେ, ଏ ବହି ଗୋଟେ, ଏମିତି ଇଣ୍ଡିଭିଜୁଆଲ ବହି ନ କିଣିକି ସପୋଜ ଯଦି ସାର୍ ମୋତେ ଗୋଟାଏ ବହି କହୁନାହାନ୍ତି, ଯେଉଁ ଗୋଟାଏ ବହିରେ ମୋତେ ସବୁ କିଛି ମିଳିଯିବ, ସେ ବହି ହେଉଛି ଏଇଟା OSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ, ଯେଉଁଥିରେ କି ତୁମେ ସବୁ ଜିନିଷ ପାଇଯିବ, ମ୍ୟାଥମେଟିକ୍ସ, ଯେଉଁ ଜେନେରାଲ ଷ୍ଟଡି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ସବୁ ଜିନିଷ ଗୋଟାଏ ବହିରେ ପାଇପାରିବ। ଏଇଟା ହେଲା ମୋର ମେନ୍ସ ବୁକ୍ଟା, ଏ ବହିଟା ହେଲା ମୋର ମେନ୍ସ ବୁକ୍ଟା, ଯେଉଁଟାକି ତୁମେ ଗୋଟାଏ ବୁକ୍ରେ A to Z ସବୁ କଣ୍ଟେଣ୍ଟ ତୁମେ ପାଇଯିବ। ତା ସହିତ ସହିତ ଯଦି ମୁଁ ଦେଖିବି, ଆ ସହିତ ଯଦି ମୁଁ ଦେଖିବି ତାହେଲେ ଓକେ ତୁମେ ଚାହିଁବ କି ନାଇଁ ସାର୍ ମୋତେ ଆମକୁ ପ୍ରପର ଗାଇଡାନ୍ସ ବି ଦରକାର, ଆମକୁ ଫଣ୍ଡାମେଣ୍ଟାଲ ବି କରାନ୍ତୁ, ଆମକୁ MCQ question ବି କରାନ୍ତୁ। କାହିଁକିନା ଦେଖ ପିଲା, ଗୋଟେ ପିଲା ଜବ୍ ପାଇବା ପାଇଁ କି ହେଲେ ନା ମୁଖ୍ୟ ଜିନିଷ କ'ଣ ଦରକାର? ମୁଖ୍ୟ ଜିନିଷ ଦରକାର ତାର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବା ଦରକାର। ସେକେଣ୍ଡ ଜିନିଷ ଦରକାର କ'ଣ ନା ସେକେଣ୍ଡ ଜିନିଷ ଦରକାର ସେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରୁଥିବା ଦରକାର। ଓକେ, ଆଉ ଥାର୍ଡ ଜିନିଷ ହେଉଛି ତାକୁ ସେ ବାରମ୍ବାର ରିଭାଇଜ୍ କରିବା ଦରକାର। ତ ଏ ତିନିଟା ଜିନିଷ ଯଦି ଗୋଟେ ପିଲା କରିପାରିଲା ପ୍ରପରଲି ତାହେଲେ ତାକୁ ଜବ୍ ପାଇବାରୁ କେହି ରୋକିପାରିବେନି। ତ ସେଇ ଜିନିଷକୁ ଲକ୍ଷ୍ୟ ରଖିକି ଆମର ଯେଉଁ ଟାର୍ଗେଟ୍ ବ୍ୟାଚ୍ ଅଛି, ଏ ଟାର୍ଗେଟ୍ ବ୍ୟାଚ୍ରେ ଆମେ ଏ ସବୁ ଜିନିଷ ପିଲେ କଭର କରୁଛୁ। କ'ଣ କଭର କରୁଛୁ, କ'ଣ ନାହିଁ କଭର କରୁଛୁ, ପିଲେ ଧ୍ୟାନ ସେ ମୋ କଥା ଦେଖ। ଓକେ, ମୁଁ ପୁରା ପ୍ରପରଲି ତୁମକୁ ବୁଝେଇ ଦେଉଛି କ'ଣ ନାହିଁ କ'ଣ ଅଛି ଟାର୍ଗେଟ୍ ବ୍ୟାଚ୍ରେ। ଟାର୍ଗେଟ୍ ବ୍ୟାଚ୍ କଥା ମୁଁ କାହିଁକି ତୁମକୁ ପୋଷ୍ଟ କରୁଛି, ଆଗରୁ ମୁଁ ତୁମେ ଦେଖିଥିବ ମୁଁ କୌଣସି ବ୍ୟାଚ୍ ପାଇଁକି ପିଲେ ଆସିନଥିବି ତୁମ ପାଖକୁ କି ପିଲେ ଓକେ ଏ ବ୍ୟାଚ୍ଟା ଏମିତି, ସେ ବ୍ୟାଚ୍ ସେମିତି, ସେ ବ୍ୟାଚ୍ ଏମିତି, ଠିକ୍ ଅଛି। ବଟ୍ ମୁଁ ଆଜି ଟାର୍ଗେଟ୍ ବ୍ୟାଚ୍ ପାଇଁ ତୁମ ପାଇଁ ଏଇଥିପାଇଁ ମୁଁ ତୁମ ପାଖକୁ ରେକମେଣ୍ଡ କରୁଛି ବା ଷ୍ଟ୍ରଙ୍ଗ ରେକମେଣ୍ଡ କରୁଛି, ଖାଲି ରେକମେଣ୍ଡ ଷ୍ଟ୍ରଙ୍ଗ ରେକମେଣ୍ଡ କରୁଛି। ଓକେ, ତା ରିଜନ୍ ହେଉଛି ଶୁଣ ପିଲେ, ତା ରିଜନ୍ ଯଦି ଦେଖିବି, ଓକେ ପ୍ରଥମେ ତୁମକୁ ଦେଖେଇ ଦେଉଛି ତୁମେ କେମିତି ଆସିବ ଏଇ ଜାଗାକୁ। ଓକେ, ମୁଁ ଏଠି ଓପନ୍ କରି ଦେଖେଇଦେଲି ତୁମକୁ। ତୁମେ ଆପ୍ ଓପନ୍ କରିବ ମୋବାଇଲରେ, ତୁମ ଟାର୍ଗେଟ୍ ଆଡା 24/7 ଆପ୍କୁ ଓପନ୍ କରିବ। ଆକୁ ଓପନ୍ କରିବା ସହିତ ସହିତ ଠିକ୍ ଅଛି, ନହେଲେ ପ୍ଲେ ଷ୍ଟୋରରୁ ଯାଇକି ତୁମେ ଆକୁ ଡାଉନଲୋଡ୍ କରିପାରିବ। ଆଡା 24/7 ଡାଉନଲୋଡ୍ କଲ, ଡାଉନଲୋଡ୍ କଲା ପରେ ସ୍କ୍ରଲ୍ କର ତଳକୁ, ସ୍କ୍ରଲ୍ କଲା ପରେ ଗୋଟେ ମିନିଟ୍, ଏଠି ମୁଁ ମୋର ଆଇଡ଼ିଟା ଲଗ୍ଇନ୍ କରିଦେଇଛି ବୋଲି, ଠିକ୍ ଅଛି, ଡାଇରେକ୍ଟ ଦେଖେଇ ଦେଉଛି। ଆଚ୍ଛା, Adda 24/7 ଆପ୍କୁ ଲଗ୍ଇନ୍ କଲ, ଲଗ୍ଇନ୍ କଲା ପରେ ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ଗଲା ପରେ ଓକେ ତମେ ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମ ଗଲା ପରେ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ଓଡ଼ିଶାର ଯଦି ଦେଖିବ ତାହେଲେ ୟାକୁ କଣ୍ଡକ୍ଟ ଏକ୍ଜାମ କରାଉଛି କିଏ ସେ ନା OSSSC କରାଉଛି। ତାହେଲେ OSSSC ସେକ୍ସନକୁ ଆସିବ। OSSSC ସେକ୍ସନକୁ ଆସିଲା ପରେ ତମେ ଦୁଇଟା ବ୍ୟାଚ୍ ଦେଖିବାକୁ ପାଇବ, ଏଇଟା ଗୋଟେ ବ୍ୟାଚ୍, ଏଇଟା ଗୋଟେ ବ୍ୟାଚ୍। ଓକେ, ଗୋଟେ 1899 ଟଙ୍କା ପ୍ରାଇସ୍ ଦେଖାଉଛି, ଗୋଟେ 1999 ପ୍ରାଇସ୍ ଦେଖାଉଛି। ଇଏ 100 ଟଙ୍କା ଅଧିକା କାହିଁକି? ଇଏ 100 ଟଙ୍କା ଏଥିପାଇଁ ଅଧିକା, କାରଣ ୟା ଦେହରେ ନା କଣ୍ଟେଣ୍ଟ ଟିକେ ଅଧିକା ଅଛି, ୟା ଦେହରେ କଣ୍ଟେଣ୍ଟ ଟିକେ ଅଧିକା ଅଛି, ୟା ଦେହରେ କଣ୍ଟେଣ୍ଟ ଟିକେ କମ୍ ଅଛି। ଓକେ, ଏଇଟା 2 ମେରୁ ଷ୍ଟାର୍ଟ ହେଇଥିଲା, ଯାହାର କ୍ଲାସେସ୍ ତମେ ଦେଖିବ 80ଟା ଲାଇଭ୍ କ୍ଲାସ୍ ଥିଲା, ୟାର ଲାଇଭ୍ କ୍ଲାସ୍ ଅଛି 148ଟା। ତ 50 ମାନେ 48 20, ଓକେ 48 20 68ଟା କ୍ଲାସ୍ ଆଦିରେ ଅଧିକା ଅଛି। ତା ସହିତ ଆଦିରେ 110ଟା ମକ୍ ଟେଷ୍ଟ ଥିଲା, ଆଦିରେ 118 ମକ୍ ଟେଷ୍ଟ ଅଛି। ଓକେ, ଆଉ ତା ବାଦ 252ଟା ଆଦିରେ ଫ୍ରି ଭିଡ଼ିଓ ଆଭେଲେବୁଲ୍ ଅଛି, ଆଦିରେ ସେ 252 ଫ୍ରି ଭିଡ଼ିଓ ଆଭେଲେବୁଲ୍ ଅଛି, କିନ୍ତୁ ଲାଇଭ୍ କ୍ଲାସ୍ ସଂଖ୍ୟା ଆଦିରେ ଟିକେ ଅଧିକା ଅଛି ବୋଲି ସେଥିପାଇଁ 100 ଟଙ୍କାର ଅଧିକା ପ୍ରାଇସ୍ ଅଛି। କିନ୍ତୁ ଆକ୍ଚୁଆଲି ପ୍ରାଇସ୍ ତମ 1899 ନୁହଁ, ସପୋଜ ତୁମେ ଯଦି ଦେଖିବ ମୋ ସଜେସନ୍, ତୁମେ ତ ଏ ବ୍ୟାଚ୍ଟା ନେବା ଦରକାର, କାରଣ 100 ଟଙ୍କା କିଛି ଫରକ ପଡ଼ିବନି, କାରଣ 100 ଟଙ୍କା ଆହୁରି କମ୍ ପଇସା ପଡ଼ିବ। ତୁମେ ବ୍ୟାଚ୍କୁ ଦେଖିବ, ଏଠି ମୋର୍ ଅଫର୍ ଉପରେ କ୍ଲିକ୍ କର। ମୋର୍ ଅଫର୍ ଉପରେ କ୍ଲିକ୍ କଲା ପରେ ଏଠି କୁପନ୍ କୋଡ଼୍ ଲଗେଇବ Y933। ଟିକେ ମୁଁ ତୁମକୁ ଗୋଟେ ମିନିଟ୍ ଗାଇଡ଼ କରିଦେଉଛି ତୁମକୁ ସବୁ କଥା। ଓକେ, Y933 ପିଲେ କୁପନ୍ କୋଡ଼୍ଟା ଇଜି ମନେ ରଖିବାକୁ, କାହିଁକି ନା ଏପଟ ସାଇଡ଼୍ ଯଦି ଦେଖିବେ ତ 9କୁ ଭାଙ୍ଗିଦେଲେ 3 3, ଏପଟ ସାଇଡ଼୍ ଗଲେ 3 ଗୁଣ 3 ଇକ୍ୱାଲ୍ ଟୁ 9। ଓକେ, ଇଜି ଅଛି। Y933 ତ ଆପ୍ଲାଏ କର। ଆପ୍ଲାଏ କଲା ପରେ ତୁମେ ଦେଖ ଏଠି ପ୍ରାଇସ୍ ଅଛି 1949 ଟଙ୍କା। 1949 ଟଙ୍କା ପ୍ରାଇସ୍ ହେଇକି 1924 ଟଙ୍କା ତୁମକୁ ଦେବାକୁ ପଡ଼ିବ ମୋବାଇଲ ଯଦି କରିବ। ଓକେ ସାର୍, ନେଲେ ପ୍ରାଇସ୍ଟାକୁ ଏଥିରେ କ'ଣ ମୋତେ ମିଳିବ? ଆକୁ ଯଦି ତୁମେ ନେଉଛ ପିଲେ, ଓକେ, ପ୍ରଥମ କଥା ହେଉଛି ଏଥିରେ ତୁମକୁ କହିଲି, ତୁମେ ଏଠି ଦେଖିପାରିବ ଆମର ଏଇ ଜିନିଷ ବ୍ୟାଚ୍ରେ କଭର କରାଯିବ। କ'ଣ କ'ଣ କଭର କରାଯିବ ନା mathematics, English, logical reasoning, computer based practical test. Okay, computer based practical test ପିଲେ ଅଛି, ଠିକ୍ ଅଛି। କାରଣ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଗଲେ, ପ୍ରିଲିମ୍ ତ ସମସ୍ତେ କ୍ୱାଲିଫାଏ କଲେ, ଯେଉଁମାନେ ମେନ୍ କ୍ୱାଲିଫାଏ କରିବେ, ମେନ୍ କ୍ୱାଲିଫାଏ ସରିଲା ପରେ ତୁମକୁ 50 ମାର୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଓକେ, 50ଟା କୋଶ୍ଚିନ୍ 50 ମାର୍କ, ଆଉ ସେ 50 ମାର୍କ ତୁମେ କ୍ୱାଲିଫାଏ କଲା ପରେ ହିଁ ତୁମେ ଯାଇକି ଜବ୍ ପାଇବ। ଇଣ୍ଟରଭ୍ୟୁ ତ ନାହିଁ, 50 ସ୍କିଲ୍ ଟେଷ୍ଟ ହେଲା ପରେ ଯାଇକି ଜବ୍ ପାଇବ। ତ ଯେ 50 ତୁମେ ସ୍କିଲ୍ ଟେଷ୍ଟ ତୁମେ ଦେବ, 50ଟା ଯେଉଁ ତୁମେ ସ୍କିଲ୍ ଟେଷ୍ଟ ଦେବ, ସେ ସ୍କିଲ୍ ଟେଷ୍ଟକୁ ବି ଆ ଦେହରେ ପିଲେ ପ୍ରିପେୟାର କରାଯିବ ଏ ମେନ୍ ବ୍ୟାଚ୍ରେ, ଠିକ୍ ଅଛି। ତ ଏ ମେନ୍ ବ୍ୟାଚ୍ ତୁମେ ଯଦି ଦେଖିବ ତାହେଲେ ଏଥିରେ ସ୍କିଲ୍ ଟେଷ୍ଟ ରହୁଛି, ତା ଦେହରେ ଆଉ କ'ଣ ରହୁଛି ନା ସବଜେକ୍ଟ ଏରିଆ କଭର କରାଗଲା, ଏକ୍ଜାମ୍ ପାଟର୍ନ ତୁମେ ଜାଣିଛ। ଓକେ, ଏବେ ତୁମେ ଜଷ୍ଟ ଦେଖାଉଛି ଏକ୍ଜାମ୍ ପାଟର୍ନଟା। ଷ୍ଟଡି ପ୍ଲାନ୍ ପିଲେ ଦେଖ। ଓକେ, ଷ୍ଟଡି ପ୍ଲାନ୍ ଯଦି ମୁଁ ଦେଖିବି, ଓକେ, ଷ୍ଟଡି ପ୍ଲାନ୍ ଯଦି ଦେଖିବି, ତୁମେ ଦେଖିବ ମ୍ୟାଥର ସ୍ପେଶାଲ ବ୍ୟାଚ୍ରେ 74ଟା ଭିଡ଼ିଓ ଅଛି। ମ୍ୟାଥର ସ୍ପେଶାଲ ବ୍ୟାଚ୍ 74ଟା ଭିଡ଼ିଓ ଅଛି। ଯେଉଁ 74ଟା ଭିଡ଼ିଓ ଅଛି, ଏ ଭିଡ଼ିଓର ଲେନ୍ଥ ହେଉଛି, ଗୋଟେ ଭିଡ଼ିଓ ଲେନ୍ଥ ହେଉଛି ଘଣ୍ଟେ 15 ମିନିଟ୍, କାହାର ଘଣ୍ଟେ 20 ମିନିଟ୍, କାହାର ଘଣ୍ଟେ 30 ମିନିଟ୍, ଏମିତି ଭିଡ଼ିଓର ଲେନ୍ଥ ଅଛି। ତାମାନେ ଅନ୍ ଆନ୍ ଆଭରେଜ୍ ଯଦି ମୁଁ ଦେଖିବି ପାଖାପାଖି 100 ଆୱାରର ପ୍ଲସ୍ର ମ୍ୟାଥ୍ ଅଛି। ଆଉ ଏଇ ଯେଉଁ 100 ଆୱାରର ପ୍ଲସ୍ ମ୍ୟାଥ୍ ଅଛି, ଏଥିରେ ନା ପୁରା ଜିରୋ ଲେବୁଲ୍ ମ୍ୟାଥ୍ ନିଆହେଇଛି, ପୁରା ଜିରୋ ଲେବୁଲ୍ ମ୍ୟାଥ୍ ନିଆହେଇଛି। 1 2 3 4 ଷ୍ଟାର୍ଟ କଲେ କହିଲେ ଅତ୍ୟୁକ୍ତି ହେବନି, ସେଇଠୁ ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏ ମ୍ୟାଥ୍ ନିଆହେଇଛି। ଆଉ ତାକୁ କଭର କରିଛନ୍ତି ମାନସ ସାର୍, ଏଠୁ ଜେଡ୍ ସବୁ କଭର କରାହେଇଛି। ସେଥିରେ ଏମିତି କୌଣସି ଜିନିଷ ନାହିଁ ଯେଉଁ ଜିନିଷ ତୁମର କିଛି ଇସ୍ୟୁ ରହିଯିବ ମ୍ୟାଥ୍କୁ ନେଇକରି। ଗୋଟେ ପିଲାଟେ ମ୍ୟାଥ୍ରେ କିଛି ଜାଣିନି, ଠିକ୍ ଅଛି, ବ୍ୟାଚ୍ ଯେଉଁ ସେ ଏ ବ୍ୟାଚ୍କୁ ନେଲା, ଏ ବ୍ୟାଚ୍ ଭିତରେ ଏଇଟା ଫ୍ରି ମିଳିଯିବ ତାକୁ, ଆଉ ଏ ଫ୍ରିରେ, ଠିକ୍ ଅଛି, ଏ ଟୁ ଜେଡ୍ ସବୁ କଭର ହେଇଯିବ ତାର। ସେକେଣ୍ଡ ଇଂଲିଶ ଯଦି ଦେଖିବି, ଇଂଲିଶରେ 77ଟା ଭିଡ଼ିଓ ଅଛି, ଆଜିରେ ପୁରା ଡିଟେଲ୍ ସାର୍ ପୁରା ସବୁ କଭର କରିଛନ୍ତି। ସେମିତି ଓଡ଼ିଆ ପାଇଁ ଯଦି ଦେଖିବି ତାହେଲେ ଓଡ଼ିଆ 101 ଘଣ୍ଟାର ଭିଡ଼ିଓ ଅଛି, 101 ଘଣ୍ଟାର ଭିଡ଼ିଓ ଅଛି। ଓଡ଼ିଆରେ 20ରୁ 20 କ'ଣ ଯଦି ଓଡ଼ିଆ 40 ମାର୍କ 50 ମାର୍କ କୋଶ୍ଚିନ୍ ପଡ଼ିଥାନ୍ତା ନା, ସେ 50ରୁ 50 ମାର୍କ ରଖିଦେଇଥାନ୍ତା, ଠିକ୍ ଅଛି। ସେମିତି ଯଦି ମୁଁ ଦେଖିବି ତାହେଲେ ତୁମର ଓକେ ଷ୍ଟଡି ପ୍ଲାନ୍କୁ ଯଦି ମୁଁ ଦେଖୁଛି, ଷ୍ଟଡି ପ୍ଲାନ୍କୁ ଦେଖି ଯେଉଁଟାକି ମୁଁ ଏଠି ଓପନ୍ କରି ରଖିଛି, ଏଠି ତୁମେ ଦେଖିପାରିବ। ଓକେ, ଅଶୋକ ସାର୍ ତୁମର ହିଷ୍ଟ୍ରି କଭର କରୁଛନ୍ତି, ପଲିଟି କଭର କରୁଛନ୍ତି, ରବୀନ୍ଦ୍ର ସାର୍ ତୁମର ଜୋଗ୍ରାଫି କଭର କରୁଛନ୍ତି, ଅମିତ ସାର୍ ଇକୋନୋମିକ୍ସ କଭର କରୁଛନ୍ତି, ଅଭିଷେକ ସାର୍ ଇଂଲିଶ କଭର କରିବେ, ଶଶି ସାର୍ 3ଟାରୁ 4ଟା ମ୍ୟାଥ୍ କଭର କରିବେ, ବିଭୁ ସାର୍ ଷ୍ଟାଟିକ୍ ଜିକେ ସାଇନ୍ସ କଭର କରିବେ, ପ୍ରଦୀପ ସାର୍ ଓଡ଼ିଆ କଭର କରିବେ, ସୁଶାନ୍ତ ସାର୍ କମ୍ପ୍ୟୁଟର କଭର କରିବେ, ଠିକ୍ ଅଛି। ତୁମର ହେଲା ଷ୍ଟଡି ପ୍ଲାନ୍। ଓକେ, ତୁମେ ଷ୍ଟଡି ପ୍ଲାନ୍କୁ ତୁମେ ନିଜେ ଡାଉନଲୋଡ୍ କରି ତୁମେ ଚେକ୍ କରିପାରିବ ତୁମର କେଉଁ ସାର୍ କ'ଣ କ'ଣ କଭର କରୁଛନ୍ତି। ତ ପିଲେ ଯଦି ଗୋଟେ ପ୍ରପର ଗାଇଡାନ୍ସ ସହିତ ତୁମକୁ 118ଟା ମକ୍ ଟେଷ୍ଟ ମିଳୁଛି, ତୁମେ ଯଦି ବ୍ୟାଚ୍ ପରଚେଜ୍ କରୁଛ ତୁମେ ଏଠି ଦେଖିପାରିବ। ଓକେ, ତୁମକୁ 118ଟା ମକ୍ ଟେଷ୍ଟ ପିଲେ ମିଳୁଛି, ଠିକ୍ ଅଛି। ଗୋଟେ ମିନିଟ୍ ପିଲେ ମୁଁ ଦେଖେଇ ଦେଉଛି ତୁମକୁ। 118 ମକ୍ ଟେଷ୍ଟ ମିଳୁଛି ତିନିଟା। ଓକେ, ଏଇଠି ଓକେ ଭିଡ଼ିଓ କଲ୍ ଯଦି ଦେଖିବି ତାହେଲେ ତିନିଟା ତୁମକୁ ବ୍ୟାଚେସ୍ ଫ୍ରି ମିଳିଲା, 118ଟା ମକ୍ ଟେଷ୍ଟ ମିଳିଲା, ଠିକ୍ ଅଛି। ତା ସହିତ ତୁମକୁ 300 248 148 ଘଣ୍ଟାର ଲାଇଭ୍ କ୍ଲାସେସ୍ ମିଳିଲା। ଓକେ, ତୁମ ପାଇଁ ଗୋଟେ ପ୍ରପର ଡେଡିକେଟେଡ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ, ଆଉ ସେ ଗ୍ରୁପ୍ରେ ତୁମେ ତୁମର କ୍ୱେରି ବି ପଚାରି ପାରିବ। ଓକେ, କି ମୋର ଏଇ ଅସୁବିଧା ହେଉଛି, ଓକେ ମୁଁ ଏଇଟା ବୁଝିପାରିଲିନି, ମୋତେ ଆଉ ଟିକେ ବୁଝେଇ ଦିଅନ୍ତୁ, ସାର୍ ପ୍ରପରଲି ତୁମକୁ କଲ୍ କରି ଗାଇଡ଼ କରିଦେବେ, ଠିକ୍ ଅଛି। ଯଦି ତୁମକୁ ଏତେ ସାରା ଜିନିଷ ମିଳୁଛି ତାହେଲେ ତୁମେ ଅପେକ୍ଷା କାହିଁ କରୁଛ, କାହିଁକି ଅପେକ୍ଷା କରିଛ? ଓକେ, କ'ଣ ପାଇଁ କି ତୁମ ଭିତରେ ସେ ସ୍ପାର୍କଟା ଆସିପାରୁନି କି ନାଇଁ ମୁଁ ପ୍ରିପାରେସନ୍ କରିବି ଆଉ ଏକ୍ଜାମକୁ କ୍ରାକ୍ କରିବି? ତ ସେ ସ୍ପାର୍କକୁ ଆଣ ମନ ଭିତରେ, ତୁମ ଭିତରେ ସେ କନଫିଡେନ୍ସ ଆଣ, କାରଣ ତୁମ ପାଖେ ସେତିକି ଟ୍ୟାଲେଣ୍ଟ ଅଛି, ତୁମ ପାଖେ ସେତିକି ନଲେଜ ଅଛି। ତ ପ୍ରିପେୟାରକୁ ଜବରଦସ୍ତ ତରିକାରେ କର, ଯେମିତିକି ଆର୍ଆଇ ଏକ୍ଜାମ୍ କ୍ରାକ୍ ହେବ ମାନେ ହେବ, ଆଉ ତୁମେ ଏକ୍ଜାମ୍ ଜବ୍ ପାଇବ ମାନେ ପାଇବ, ଠିକ୍ ଅଛି। ତ ପିଲେ ଇଏ ଥିଲା ପିଲେ ଆଜିର ସେସନ୍। ହୋପଫୁଲି ତୁମମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ କେମିତି ପଢ଼ିବି, କୋଉଠୁ ପଢ଼ିବି, ଓକେ, ଆଉ ପ୍ରିପେୟାର କେମିତି କରିବି। କାରଣ ପ୍ରଥମେ ମାଇଣ୍ଡ ରଖ କି ସିଲାବସ୍ ଯେଉଁ ଅଛି ସିଲାବସ୍କୁ କଭର କରିବି, ସେକେଣ୍ଡ ଥିଙ୍ଗ ତାକୁ ରିଭାଇଜ୍ କରିବି, ଓକେ, ଥାର୍ଡ଼ ଥିଙ୍ଗ ମକ୍ ଟେଷ୍ଟ ଦେବି, ଠିକ୍ ଅଛି। ତ ଏଇ ତିନିଟା ଜିନିଷ ତୁମେ ଯଦି କଣ୍ଟିନ୍ୟୁଅସଲି କରିଚାଲିବ ନା, ମୁଁ ତୁମକୁ କହୁଛି ତୁମକୁ ଜବ୍ ପାଇବାରୁ କେହି ରୋକିପାରିବେନି, କେହି ବି ରୋକିପାରିବେନି, ଠିକ୍ ଅଛି। Thank you ପିଲେ, ଜୟ ଜଗନ୍ନାଥ। ଓକେ, ହୋପଫୁଲି ତୁମେ ବ୍ୟାଚ୍କୁ ପରଚେଜ୍ କର Y933 code ଲଗେଇକିରି, ଆଉ ତୁମେ ତୁମ ସ୍ୱପ୍ନକୁ ସାକାର କର, ତୁମେ ତୁମ ଜବ୍କୁ ସାକାର କର, କାହିଁକିନା ତୁମ ଜବ୍ ଉପରେ ବହୁତ ସାରା ଲୋକଙ୍କର ବହୁତ ଆଶା, ବହୁତ ଭରସା ଅଛି କି ତୁମେ ଚାକିରି କରିବ ଆଉ ସେମାନଙ୍କର ସବୁ ସ୍ୱପ୍ନ ପୂରଣ କରିବ। ସେମାନଙ୍କର ତୁମ ଉପରେ କାହାର ଡିପେଣ୍ଡେଣ୍ଟ ଅଛି? ବାପା କୁହ, ମା କୁହ, ଭାଇ କୁହ, ଭଉଣୀ କୁହ, ଯେଉଁମାନେ ଓକେ ତୁମ ଉପରେ ଡିପେଣ୍ଡ ହେଇକି ଅଛନ୍ତି ସବୁ। ତ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ତୁମକୁ ସେମିତି ଏଫର୍ଟ, ସେମିତି ଜିଜାନ ଲଗେଇବାକୁ ପଡ଼ିବ ପିଲେ।
ତ ଆଉ ଲେଟ୍ କରନି, ସମୟ ବହୁତ କମ୍। କମ୍ପିଟିସନ୍ ସମସ୍ତେ ଷ୍ଟାର୍ଟ କରିସାରିଲାଣି, ତାହେଲେ ତୁମେ ପଛରେ କାହିଁ ପଡ଼ିଯିବ? ତ ଆଜି ହିଁ ଏନରୋଲ୍ କର ଆଉ ନିଜ ସ୍ୱପ୍ନକୁ ପୁରା କର। Thank you so much ପିଲେ, ଜୟ ଜଗନ୍ନାଥ।